ବାଲେଶ୍ୱର ଜିଲ୍ଲାର ବହୁ ପ୍ରାଚୀନ ଲୋକକଳା ଜଉ କଣ୍ଢେଇ। ଜଉରେ ତିଆରି ଛୋଟ ଛୋଟ ସୁନ୍ଦର ରଙ୍ଗ ବେରଙ୍ଗର କଣ୍ଢେଇ ବାଲେଶ୍ୱରର ବିଭିନ୍ନ ମେଳାରେ ବିକ୍ରି ହେଉଥିବାର ଦେଖିବାକୁ ମିଳେ। କାଳକ୍ରମେ ଏହି ଜଉ କଣ୍ଢେଇକୁ କାରିଗରମାନେ ପ୍ରୋତ୍ସାହନ ଅବହେଳାରୁ ଏହାର ବ୍ୟବହାର ସୀମିତ ରହିଥିଲା। ଏହି ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ କେତେକ ଅନୁଷ୍ଠାନ ବିଗତ ୭ ବର୍ଷ ଧରି ପ୍ରୟାସ କରି ଆସୁଛନ୍ତି। କାରିଗରମାନଙ୍କୁ ଉତ୍ସାହିତ କରିବା ପାଇଁ ଜଉ କଣ୍ଢେଇ ବାହାଘର ନାମରେ ଏକ ଉତ୍ସବ ପ୍ରତ୍ୟେକ ବର୍ଷ ବାଲେଶ୍ୱରରେ ପାଳନ ମଧ୍ୟ କରୁଛନ୍ତି। କାଳକ୍ରମେ ଏହା ରାଜ୍ୟ ତଥା ରାଜ୍ୟ ବାହାରେ ଆଦୃତି ଲାଭ କରିଛି। ତେବେ ଏହା ବିରୁଦ୍ଧରେ ସ୍ୱର ଉଠାଇଛନ୍ତି ବାପା ସଂଗଠନ, ଯାହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଇଏ ବାଲେଶ୍ୱର ଯେଉଁ କଳା ଓ ଯେଉଁ ସଂସ୍କୃତି ଲୋପ ପାଇଯାଉଥିଲା, ତାକୁ ଯେଉଁ ଯିବା ସମୟରେ ଯେଉଁ ରଖିଦେଇଗଲେ, ସେଥିପାଇଁ ମୁଁ ତାକୁ ସ୍ୱର୍ଗରେ ଥାଇ ସେ ନିଶ୍ଚୟ ଖୁସି ହେଉଥିବେ। ମୁଁ ଆପଣମାନେ ଏହାକୁ ଯେଉଁ କରିଛନ୍ତି, ପୁନରୁଦ୍ଧାର କରୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବାଲେଶ୍ୱର ହେଉଛି କଳା ଓ ସଂସ୍କୃତିର ରାଜଧାନୀ। ଆଜି ଏ କଲଚର ଏଇଠି ଆରମ୍ଭ ହେଇ ଯଦି ବିଭିନ୍ନ ଜାଗାକୁ ସ୍ପ୍ରେଡ୍ କରିସାରିଲାଣି, ସେଠି ସଂସ୍କୃତିର ଏନ୍ତୁଡ଼ିଶାଳା ବାଲେଶ୍ୱରର କୌଣସି ସଂସ୍କୃତି ଉପରେ ତର୍କ ବିତର୍କ କରିବା ମୋ ମତରେ ଯୁକ୍ତିଯୁକ୍ତ ନୁହେଁ।
ତେଣୁ ଲୋକକଳା ସହିତ ସଂସ୍କୃତିକୁ ଯୋଡ଼ାଯାଇଛି, କାରଣ ସଂସ୍କୃତିକୁ ସହିତ ନ ଯୋଡ଼ିଲେ ଲୋକକଳା ବଞ୍ଚି ହୁଏନି। ଏବଂ ପ୍ରତିବର୍ଷ ଗୋଟେ ଗୋଟେ ନୂଆ ନାଁ ଦିଆଯାଉଛି, ଯେମିତି ଆଜି ତପୋଇ ଦିଆହେଇଛି, ପୁଣି କେବେ ଜୟନ୍ତ ଉଷା ଦିଆହେଇଥିଲା। ତ ବାଲେଶ୍ୱରର ଯେଉଁ ସଂସ୍କୃତି ସହିତ ଯେଉଁ ଯେଉଁ ଆମର ଇତିହାସ ରହିଛି, ତାକୁ ଯୋଡ଼ିକିରି ଗୋଟେ ଆମର ସାଂସ୍କୃତିକ ଉତ୍ସବ କରାଯାଉଛି।
ଜଉ କଣ୍ଢେଇ ବାହାଘର ଏକ ଅପସଂସ୍କୃତି ଓ ଅଣପରମ୍ପରା ଦର୍ଶାଇବା ସହ ଏହା ବାଲ୍ୟ ବିବାହକୁ ଉତ୍ସାହିତ କରୁଥିବା ଅଭିଯୋଗ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାପା ସଂଗଠନ। ଏକ ପ୍ରେସମିଟ୍ ଜରିଆରେ ସଂଗଠନ ଏହାକୁ ତୀବ୍ର ବିରୋଧ କରିଛି।
ଆମେ ଚାହୁଁଛୁ ଆମେ ଆମ ସଂସ୍କୃତିକି ତ କିଛି କରିପାରିଲୁ ନ କରିଲୁ ନାହିଁ, କମ୍ ସେ କମ୍ ଆମ ସଂସ୍କୃତି, ସମୃଦ୍ଧ ସଂସ୍କୃତିକୁ ନଷ୍ଟ ନ କରିବା ପାଇଁ। ତେଣୁ ଯେଉଁଠି ସଂସ୍କୃତି କଥା ଉଠିଛି, ସେଇଠି ବାପା ସଂଗଠନ ବିରୋଧ କରୁଛି ଯେ ଏଇଟା ବାଲେଶ୍ୱର ଲୋକକଳା ବା ପୁରାତନ ସଂସ୍କୃତି ନୁହେଁ।
ଜଉ କଣ୍ଢେଇ ବାହାଘର ବାଲେଶ୍ୱରର ପାଲଟିଛି ଏକ ପରମ୍ପରା। ଏବେ ଏହାକୁ ନେଇ ବିବାଦ ଦେଖା ଦେଇଥିବା ବେଳେ ପରମ୍ପରା ବଞ୍ଚାଇବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅବିନାଶ ବେହେରାଙ୍କ ସହିତ ଦିଲୀପ କୁମାର ଦାସଙ୍କ ରିପୋର୍ଟ, MBC news.